ରୁଟି, ପରଟା, ଭାତ ସହିତ ଖାଇବା ପାଇଁ ଭେଣ୍ଡିର ଏଇ ତରକାରୀଟି ପୁରା ପରଫେକ୍ଟ। ୟାକୁ ଘରେ ବନେଇଲା ପରେ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ, କିଛି ବି କମ୍ପ୍ଲେନ୍ ଆସିବନି, ସମସ୍ତେ ବହୁତ ପସନ୍ଦ କରିବାକୁ ଖାଇବେ। ଭେଣ୍ଡିର ଏଇ ତରକାରୀକୁ ବନେଇବା ପାଇଁ 250 ଗ୍ରାମ ଭେଣ୍ଡିକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଚୋପା ଛଡ଼େଇକି ତାକୁ ଏମିତି କାଟି ନେଇଛି। ଏଇ ତରକାରୀରେ ଆଳୁ ନ ଦେଇକି ଖାଲି ଭେଣ୍ଡିରେ ବି ଆପଣମାନେ ବନେଇ ପାରିବେ। ଏବେ କରେଇରେ ଗୋଟେ ଚାମଚ ସୋରିଷ ତେଲ ଦେଇ ଆଳୁକୁ ଟିକେ ଭାଜି ନେବା ଢାଙ୍କା ଲଗେଇକି। ତ ଗୋଟେ ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କା ଲଗେଇ ଦେଇଥିଲି। ଏବେ ଆଳୁ ଆମର ହାଲକା କରି ସିଝି ଯାଇଛି, ତା ଦେହରୁ କଞ୍ଚା ବାସ୍ନାଟା ବି ବାହାରି ଯାଇଛି। ଏବେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବା। ଆଳୁ ଆଉ ଭେଣ୍ଡିକୁ ଟିକେ ଏମିତି ହାଲକା କରି ଭାଜି ନେବା। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର ଦେଇ ପୁଣି ଆଉ ଥରେ ଭେଣ୍ଡି ଆଉ ଆଳୁକୁ ଗୋଳେଇ ନେଇଛି। ତାପରେ ଢାଙ୍କା ଲଗେଇକି ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା ଭେଣ୍ଡି ହାଲକା ସଫ୍ଟ ହେଇଯିବ ଆଉ ଆଳୁ ବି ଆଉ ଟିକେ ସଫ୍ଟ ହେଇଯିବ। ତ ୟାକୁ ବେଶୀ ସମୟ ଢାଙ୍କା ଲଗେଇବେନି, ପୁରା ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭିତରେ ୟାକୁ ଢାଙ୍କା ଲଗେଇବେ। ତାପରେ ଢାଙ୍କା ଖୋଲିକି ୟାକୁ ଆଉଥରେ ପୁଣି ଗୋଳେଇ ନେବା। ଭେଣ୍ଡିକୁ ସିଝିବା ପାଇଁ ଟାଇମ୍ ଲାଗେନି, ବହୁତ କମ୍ ସମୟରେ ଭେଣ୍ଡି ସିଝିଯାଏ। ସେଥିପାଇଁ ଫାଷ୍ଟ ମୁଁ ଆଳୁକୁ ଏଡ଼୍ କରିଥିଲି। ତ ଏମିତି ଏପଟ ସେପଟ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଭେଣ୍ଡି ଆଉ ଆଳୁକୁ ଲାଲ ଲାଲ କରି ଆମେ ଭାଜି ନେବା। ଆଳୁ ଆଉ ଭେଣ୍ଡି ସୁନ୍ଦର ଭାବରେ ଏଠି ଲାଲ ହେଇ ଭାଜି ହେଇଯାଇଛି। ତାକୁ କରେଇରୁ ବାହାର କରି ନେଇ ସେଇ କରେଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ଅଧା ଚାମଚ ଜିରାକୁ ଫୁଟେଇ ନେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଟିକେ ବଡ଼ ବଡ଼ କରି କାଟି ଦେଇଦେଇଛି। ଏଇ ତରକାରୀରେ ପିଆଜକୁ ଟିକେ ବଡ଼ ବଡ଼ କରି କାଟିଦେବେ, ଯାହାଦ୍ୱାରା ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ। ତ ପିଆଜକୁ ବେଶୀ ଲାଲ କରି ଭାଜିବେନି, ହାଲକା ଯେତେବେଳେ ପିଆଜ ସଫ୍ଟ ହେଇଯିବ ସେତେବେଳେ ଗୋଟେ ଚାମଚ ଏଠି ମୁଁ ଅଦା ରସୁଣକୁ ଛେଚିକି ଦେଇଛି, ଆପଣ ପେଷ୍ଟ କରିକି ବି ଦେଇପାରିବେ। ତ ଦେଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ କାଟିକି ଦେଇଛି। କାଟିକି ଦେଲା ପରେ ଅଧା ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ଲଙ୍କା ପାଉଡ଼ର ଦେଇଛି। ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେଇ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ଆମର ଟମାଟୋଟା ସଫ୍ଟ ହେଇଯିବ। ଏଇ ତରକାରୀରେ ଅଦା ରସୁଣକୁ ଟିକେ ଛେଞ୍ଚିକି ଦେବେ। ଛେଞ୍ଚିକି ଦେଲେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ଏଇଠି ବହୁତ କମ୍ ସମୟରେ ଆମର ଟମାଟୋ ପୁରା ସଫ୍ଟ ହେଇଯାଇଛି, ପାଣି ବି ମସଲାରୁ ଶୁଖିଯାଇଛି। ଏବେ ଏଥିରେ ଆମେ ଯେଉଁ ଭାଜି ରଖିଛେ ଆଳୁ ଆଉ ଭେଣ୍ଡିକୁ ଆଡ଼୍ କରିଦେବା। ଦେଲା ପରେ ମସଲା ସହିତ ଏଇ ଭେଣ୍ଡି ଆଳୁକୁ ଭଲ ଭାବରେ ପୁଣି ଆଉଥରେ ଗୋଳେଇ ନେବା। ତ ତରକାରୀକୁ ଏଇଠି ଆପଣମାନେ ଧଣିଆ ପତ୍ରକୁ ଆଡ଼୍ କରିକି ଶୁଖିଲା ଶୁଖିଲା ଏଇ ତରକାରୀକୁ ରୁଟି ପରଟା ସହିତ ବି ଖାଇପାରିବେ। ଆଉ ଯଦି ହାଲକା ଟିକେ ରସା କରିବା ପାଇଁ ଚାହୁଁଥିବେ, ତାହେଲେ ଅଳ୍ପ ଟିକେ ମୋ ଭଳିଆ ପାଣି ଆଡ଼୍ କରିବେ। ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ତାକୁ ଗୋଳେଇ ସାରିକି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା ପୁରା ଲୋ ଫ୍ଲେମ୍ରେ, ଯାହାଦ୍ୱାରା ଭେଣ୍ଡି ଆଉ ଆଳୁ ଭିତରେ ମସଲାଟା ପୁରା ପଶି ଯାଇପାରିବ। ଏବେ ଲାଷ୍ଟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛି କଟା ଧଣିଆ ପତ୍ରକୁ ଦେଇଦେଇଛି। ତ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଗରମ ଗରମ ରୁଟି, ପରଟା, ଭାତ ଯାହା ସାଙ୍ଗରେ ବି ଖାଇବେ, ବହୁତ ଭଲ ଲାଗିବ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ଏମିତି ରେସିପି ନେଇ। ବିଦାୟ ନେଉଛି। ଜୟ ଜଗନ୍ନାଥ।